Odisha Citizens Award business ସେଗମେଣ୍ଟର ଫାଇନାଲ ନମିନେସନକୁ ଆସିଥିବା ପ୍ରଥମ ରିପୋର୍ଟରେ ଦେଖିବା ଓଡ଼ିଶା ଜନ୍ମିତ ଏକ କମ୍ପାନୀର କାହାଣୀ, ଯାହା ପାଇଁ ସାରା ବିଶ୍ୱରେ IT କ୍ଷେତ୍ରରେ ଆମ ରାଜଧାନୀ ଭୁବନେଶ୍ୱରକୁ ମିଳିଛି ବିଶେଷ ପରିଚିତି। ବିଶ୍ୱର ବିଭିନ୍ନ ଦେଶକୁ ସଫ୍ଟୱେର ସେବା ଯୋଗାଇ କ୍ଲାଏଣ୍ଟ ଓ ଶହ ଶହ IT ପ୍ରଫେସନାଲଙ୍କ ସ୍ୱପ୍ନର ଡେଣାରେ ସଫଳତାର ରଙ୍ଗ ଭରୁଥିବା software company Mind Fire Solutions ଉପରେ ଦେଖିବା ଏହି report.
Mind Fire Solutions health care ହେଉ କି ମୋବାଇଲ ଆପ୍ଲିକେସନ, ଆମେରିକା ଓ ୟୁରୋପ ମହାଦେଶକୁ ଏଉଠୁ ଯାଉଛି କମ୍ପ୍ୟୁଟର ସଫ୍ଟୱେୟାର। ଓଡ଼ିଶା ମାଟିରେ ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟରେ କମ୍ପାନୀର ମୁଖ୍ୟ ଅଫିସ। ଯୁବ ଓଡ଼ିଆ ଶିଳ୍ପୋଦ୍ୟୋଗୀ ଚିନ୍ମୟ ପଣ୍ଡାଙ୍କ ସ୍ୱପ୍ନର ସଫ୍ଟୱେୟାର ଡେଭଲପମେଣ୍ଟ କମ୍ପାନୀ। ବର୍ତ୍ତମାନ କମ୍ପାନୀର ସିଇଓ ତଥା ଚେୟାରମ୍ୟାନ ଥିବା ଚିନ୍ମୟଙ୍କ ନିଜସ୍ୱ ଉଦ୍ୟମରେ 1999ରେ ମାତ୍ର 6 ଜଣ IT professional ଓ 3 ଲକ୍ଷ ଟଙ୍କାର ପୁଞ୍ଜିରେ ଆରମ୍ଭ ହୁଏ ଏହି କମ୍ପାନୀ। ଉଭୟ କଟକ ଏବଂ ନୂଆଦିଲ୍ଲୀରେ ପ୍ରତିଷ୍ଠା ହୁଏ କମ୍ପାନୀର ଅଫିସ। ଆଉ ପରବର୍ତ୍ତୀ ସମୟରେ 2005ରେ ଭୁବନେଶ୍ୱରରେ ନୂଆ ସେଣ୍ଟର ଖୋଲିବା ସହ ଏହା ହିଁ ହୁଏ କମ୍ପାନୀର ମୁଖ୍ୟାଳୟ। ଏହାପରେ 2011ରେ ବେଙ୍ଗାଲୁରୁରେ ଖୋଲେ ମାଇଣ୍ଡ ଫାୟାର ସଲ୍ୟୁସନ୍ସର ଆଉ ଏକ ସେଣ୍ଟର। ସମୟ ଗଡ଼ି ଚାଲେ, ଗ୍ରାହକଙ୍କ ବିଶ୍ୱାସ ଜିତି ଧୀରେ ଧୀରେ ବିଶ୍ୱର ବିଭିନ୍ନ IT ଉଦ୍ୟୋଗରେ ଭାରି ହେବାକୁ ଲାଗେ କମ୍ପାନୀ। ଏବେ ଆମେରିକାର 70% ଓ ୟୁରୋପର 25% ଏବଂ ବାକି ବିଶ୍ୱର 5% କ୍ଲାଏଣ୍ଟଙ୍କ ସହିତ ରହିଛି ମାଇଣ୍ଡ ଫାୟାର ସଲ୍ୟୁସନ୍ସର ବ୍ୟାବସାୟିକ ସମ୍ପର୍କ। ଭୁବନେଶ୍ୱର, ବେଙ୍ଗାଲୁରୁ ଓ ନୋଇଡାରେ ଥିବା ସେଣ୍ଟରରେ ଏବେ ପ୍ରାୟ 750 ସଫ୍ଟୱେୟାର ଇଞ୍ଜିନିୟରଙ୍କୁ ଉଚ୍ଚ ବେତନର ରୋଜଗାର ଯୋଗାଇ ଦେଇଛି ଏହି କମ୍ପାନୀ। ତା ଭିତରୁ କେବଳ ଭୁବନେଶ୍ୱରରେ 600 IT professional କାମ କରୁଛନ୍ତି। ମାତ୍ର 3 ଲକ୍ଷ ଟଙ୍କା ପୁଞ୍ଜିରୁ ଆରମ୍ଭ ହୋଇଥିବା ଏହି ସଫ୍ଟୱେୟାର କମ୍ପାନୀର କାରବାର ଏବେ 80 କୋଟିରେ ପହଞ୍ଚିଲାଣି। ସଫ୍ଟୱେୟାର ଡେଭଲପମେଣ୍ଟ କ୍ଷେତ୍ରରେ ମାଇଣ୍ଡ ଫାୟାର ସଲ୍ୟୁସନ୍ସର ସ୍ଥାନ ସ୍ୱତନ୍ତ୍ର। ଏଥିପାଇଁ ଏ ସଂସ୍ଥାକୁ ମିଳିଛି ସ୍ପେଶାଲିଷ୍ଟ ସାର୍ଟିଫିକେସନ। 2012ରେ Red Herring Asia Top 100 ଆୱାର୍ଡରେ ସମ୍ମାନିତ ହୋଇଛି ଏହି ସଂସ୍ଥା। ଆଉ 2008ରେ ମାଇଣ୍ଡ ଫାୟାର ସଲ୍ୟୁସନ୍ସକୁ ମିଳିଛି ରାଜ୍ୟ ସରକାରଙ୍କ ବେଷ୍ଟ IT unit award. ଚଳିତ ବର୍ଷ ସଂସ୍ଥାକୁ Glory of Odisha, Think Odisha Leadership Award ଭଳି ସମ୍ମାନ ବି ମିଳିଛି। ଚିନ୍ମୟଙ୍କ ମାଇଣ୍ଡ ଫାୟାର ସଲ୍ୟୁସନ୍ସ ନାସ୍କମ୍ ଏବଂ ଏସ୍ଟିପିଆଇ ଭଳି ଆଗଧାଡ଼ିର ଜାତୀୟ ସଂସ୍ଥାର ସଦସ୍ୟ ହେବାର ଗୌରବ ବି ହାସଲ କରିଛି। ମାଇଣ୍ଡ ଫାୟାର ପାଇଁ IT କ୍ଷେତ୍ରରେ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ବି ଆଜି ଭୁବନେଶ୍ୱରକୁ ମିଳିଛି ବିଶେଷ ପରିଚିତି ତଥା ପ୍ରତିଷ୍ଠା। ଏହି ମାଟିର ପୁଅ ଚିନ୍ମୟ ପଣ୍ଡାଙ୍କ ନିଷ୍ଠାପର ଉଦ୍ୟମର ଫଳସ୍ୱରୂପ ତାଙ୍କର ଏହି କମ୍ପାନୀ ମାଇଣ୍ଡ ଫାୟାର ସଲ୍ୟୁସନ୍ସ ବିଶ୍ୱସ୍ତରରେ ସୁନାମ ଅର୍ଜନ କରି ଆମ ରାଜ୍ୟକୁ କରିଛି ଗୌରବାନ୍ୱିତ।
ମାଇଣ୍ଡ ଫାୟାର ସଲ୍ୟୁସନ ସମ୍ପର୍କରେ ଆସନ୍ତୁ ଶୁଣିବା କିଛି IT ପ୍ରଫେସନାଲଙ୍କ ପ୍ରତିକ୍ରିୟା।
The period of time, ମାନେ ଆରାଉଣ୍ଡ 10 ବର୍ଷ ଭିତରେ ଏଠି ପାଖାପାଖି 250ରୁ 300 ଜଣ କାମ କରୁଛନ୍ତି ବର୍ତ୍ତମାନ ଆଜିକା ଡେଟ୍ରେ। ତ ଏଥିରୁ ଆପଣ ଜାଣିପାରୁଥିବେ ଯେ କେଉଁ ପ୍ରକାର ଗ୍ରୋଥ୍ ଅପରଚ୍ୟୁନିଟି ଏଠି ଆଉ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ପିଲାମାନଙ୍କୁ ମିଳିଛି କାମ କରିବା ପାଇଁ।
ଯିଏ ସବୁ ସଫ୍ଟୱେୟାରରେ କ୍ୟାରିୟର ଦେଖୁଛନ୍ତି ଆଉ ବାହାରକୁ, ଓଡ଼ିଶା ବାହାରକୁ ଖୋଜିବାକୁ ଯାଉଛନ୍ତି, ତାଙ୍କୁ ସେହି ଅପରଚ୍ୟୁନିଟି ଓଡ଼ିଶାରେ ମାଇଣ୍ଡଫାୟାର ସଲ୍ୟୁସନ୍ସ ମିଳିପାରିବ। ଯାହା କିଛି ସେମାନେ ଦେଖୁଛନ୍ତି, ମାନେ ତାଙ୍କ କ୍ୟାରିୟର ଗ୍ରୋଥ୍ ଆଉ ତାଙ୍କ ନଲେଜ ଗେନ୍ ପାଇଁ, ସେଇ ସବୁ ମାଇଣ୍ଡଫାୟାର ସଲ୍ୟୁସନ୍ସ ପ୍ରୋଭାଇଡ଼ କରୁଛି, as a training, as certification ପାଇଁ ହେଲ୍ପ କରୁଛି। ତ ସେଇ ସବୁ ଯୋଗୁଁ ମୁଁ ମାନେ ୟୁଥ୍ ମାନଙ୍କୁ ସେଇଟା ବେନିଫିସିଆଲ ହେବ, those who are starting ଆଉ ଯିଏ ସବୁ ଏକ୍ସପିରିଏନ୍ସ ଅଛି, ବହୁତ ତାଙ୍କ ପାଇଁ ବହୁତ କିଛି ମାଇଣ୍ଡଫାୟାର ପ୍ରୋଭାଇଡ଼ କରୁଛି।
Z Estates presents Odisha Citizens Award 2015 for Business Category, Mind Fire Solutions. ଯଦି ଆପଣଙ୍କ ପସନ୍ଦ ମାଇଣ୍ଡ ଫାୟାର ସଲ୍ୟୁସନ୍ସ, ତେବେ ଏଥିପାଇଁ SMS କରନ୍ତୁ। ମୋବାଇଲର ମେସେଜ ବକ୍ସକୁ ଯାଇ ଲେଖନ୍ତୁ OCA BUS, ତାପରେ ସ୍ପେସ୍ ଦେଇ 1 ଟାଇପ୍ କରନ୍ତୁ।
ତାପରେ ଆପଣଙ୍କ ପସନ୍ଦକୁ 58888କୁ ପଠାଇ ଦିଅନ୍ତୁ।